ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ବିଛା ରାଶି 2020 ସେପ୍ଟେମ୍ବର ମାସଟି କେମିତି କଟିବ, ବିଛା ରାଶିର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ମୁଁ ଭବିଷ୍ୟବାଣୀ କରିବା ପାଇଁ ରାଶିଫଳ ପ୍ରସ୍ତୁତ କରିଛି। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆମର ଏଇ ଚଳିତ ମାସରେ ରାହୁ, କେତୁ, ରବି, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ସେମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଏବଂ ଚନ୍ଦ୍ରଚଳନ ଆଧାରକୁ ନେଇ ମୁଁ ଏଇ ଯେ ରାଶିଫଳ ପ୍ରସ୍ତୁତ କରୁଛି, ଏହା ଆପଣଙ୍କର ବାସ୍ତବ ଜୀବନରେ କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦେବେ। ଏହି ରାଶିଫଳ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ଆମର ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାକୁ ଦେଖି ଜାଣିପାରିବା ଯେ ଆମର ଆଗାମୀ ଦିନରେ ଏଇସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, ଆମେ ପୂର୍ବରୁ ଯୋଜନା ପ୍ରସ୍ତୁତ କରିବା ଏବଂ ଆମର ସମୟ ସହିତ ତାଳ ଦେଇ ଆମେ ନିଜକୁ ସୁସଂଯତ ଏବଂ ଠିକ୍ ଢଙ୍ଗରେ ଆମେ କିଭଳି ଆଗକୁ ଆଗେଇଲେ ଆମେ ସଫଳତା ପାଇପାରିବା, ଇଏ ହେଉଛି ରାଶିଫଳ ଆଣିଦେବାର ଉଦ୍ଦେଶ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରତି ମାସରେ ମାସିକ ରାଶିଫଳ ସହିତ ସାପ୍ତାହିକ ରାଶିଫଳ ମଧ୍ୟ ନେଇ ଆସୁଛି। ତା ସହିତ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ତାର ନିରାକରଣ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ମୁଁ ନେଇ ଆସୁଛି। ତେଣୁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଉ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ବିଛା ରାଶିର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ, ବିଛା ରାଶିର କର୍ମକ୍ଷେତ୍ର କଥା, ଆର୍ଥିକ କଥା, ପାରିବାରିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ସଂକ୍ଷିପ୍ତ ଭବିଷ୍ୟବାଣୀ କରୁଛି। ଆପଣମାନେ ଜାଣନ୍ତୁ, ମନେ ରଖନ୍ତୁ ଏବଂ ଉପଲବ୍ଧି କରନ୍ତୁ। ପ୍ରିୟ ବିଛା ରାଶି ବ୍ୟକ୍ତିବିଶେଷ, ଆପଣ ଏଇ ଚଳିତ ମାସରେ ସେପ୍ଟେମ୍ବର ମାସରେ ନୂଆ ନୂଆ କର୍ମ ବୃତ୍ତି ଗୁଡ଼ିକ ଆପଣଙ୍କ ହାତକୁ ଆସିବ। ନୂଆ ନୂଆ ଯୋଜନା ଆପଣ ପ୍ରସ୍ତୁତ କରି କର୍ମକ୍ଷେତ୍ରରେ ଆପଣ ଆଗେଇ ଚାଲିବେ ଏବଂ ଆପଣ କାର୍ଯ୍ୟବ୍ୟସ୍ତ ରହିବେ। ଏଇ ମାସଟି ଆପଣ କର୍ମକ୍ଷେତ୍ରରେ ଟିକେ କାର୍ଯ୍ୟବ୍ୟସ୍ତ ରହିବେ ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀମାନଙ୍କର ପୂର୍ଣ୍ଣ ସହଯୋଗ, ସଫଳତା ପାଇବେ ଏବଂ ଆପଣ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରିବେ। ଏବଂ ଚାକିରିଆ ଲୋକମାନେ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ପଦୋନ୍ନତି ହେବାର ମଧ୍ୟ ସୁଯୋଗ ରହିଛି। ଏବଂ ବ୍ୟବସାୟୀ ଭାଇମାନେ ଏଇ ମାସରେ ଭଲ ବ୍ୟବସାୟ ବାଣିଜ୍ୟରୁ ଆପଣ ଭଲ ଅର୍ଥ ଲାଭ କରିପାରିବେ। ଆର୍ଥିକ ସ୍ଥିତି ଯଦି ଦେଖିବା, ଆସନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆର୍ଥିକ ଦିଗ କଥା। ଆର୍ଥିକ କ୍ଷେତ୍ରରେ ଯଦି ବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ସୁଯୋଗ ରହିଛି, କିନ୍ତୁ ଆପଣ ଘର ଖର୍ଚ୍ଚ ପାଇଁ ଘରର କିଛି ଆସବାବପତ୍ର କିଣିବା, ଘର ନିର୍ମାଣ କରିବା ବା ଆପଣଙ୍କର ଘରର କୌଣସି ପ୍ରକାର ନିର୍ମାଣ ପାଇଁ ହେଉ, ଆସବାବପତ୍ର ପାଇଁ କିଣିବା ପାଇଁ ହେଉ, ନିଶ୍ଚିତ ଭାବରେ ଆପଣଙ୍କର ଗୃହ କାର୍ଯ୍ୟ ପାଇଁ ଖର୍ଚ୍ଚ ଆପଣଙ୍କର ଏଇ ମାସରେ ବଢ଼ିଯାଇପାରେ। ଆଉ ଆପଣ ଯାନବାହନ ମଧ୍ୟ ଏଇ ମାସରେ ଆପଣ କ୍ରୟ କରିପାରନ୍ତି। ଆପଣଙ୍କ ଆର୍ଥିକ କଥା ଯେତେବେଳେ ଆମେ ଦେଖୁଛେ, ଆୟ ତ ଭଲ ହେବ ନିଶ୍ଚିତ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। ତେଣୁ ଏଇ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି ଯେ ଆର୍ଥିକ ସ୍ଥିତିରେ ଆପଣ ଗୋଟେ ଉତ୍ଥାନ ପତନର ଅବସ୍ଥାକୁ ଏଇ ମାସରେ ଅନୁଭବ କରିପାରନ୍ତି। ଆସନ୍ତୁ ଜାଣିବା ପାରିବାରିକ ଜୀବନ ଆପଣଙ୍କର କେମିତି ରହିବ। ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ପାରିବାରିକ ଜୀବନରେ ଏଇ ମାସରେ ସମସ୍ତଙ୍କର ସହଯୋଗ, ସମନ୍ୱୟ, ସମବେଦନା ରହିବ। ବନ୍ଧୁ ପରିବାର ବର୍ଗଙ୍କର ଆପଣଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିବ, ସହଯୋଗ ରହିବ, ବୁଝାମଣା ଉତ୍ତମ ରହିବ। ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଶାନ୍ତିଦାୟକ ଏ ମାସରେ ହେଇପାରିବ। ତେବେ ମୁଁ ଏଇଠି ଟିକେ ସତର୍କ କରିଦେବାକୁ ଚାହିଁବି, ପାରିବାରିକ ସ୍ଥିତିରେ ଆପଣ ଅଯଥା କ୍ରୋଧ କରନ୍ତୁ ନାହିଁ, ହଠାତ୍ ରାଗନ୍ତୁ ନାହିଁ। ରାଗିକି କାହାକୁ ଆପଣ କିଛି ଏଭଳି କିଛି କଥା କୁହନ୍ତୁ ନାହିଁ ଯାହାକି ଅନ୍ୟ କାହାରି ପାଇଁ ମନରେ ଆଘାତ ଆସିପାରେ ଏବଂ ଆପଣଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇପାରେ। ତେଣୁ ବାଦ ବିବାଦ ଠାରୁ, ପାରିବାରିକ କ୍ଷେତ୍ରରେ ତର୍କ ବିତର୍କ ଏସବୁ ଠାରୁ ଆପଣ ନିଜକୁ ଟିକେ ଦୂରେଇ ରଖନ୍ତୁ। ନିଶ୍ଚିତ ଆପଣଙ୍କର ପାରିବାରିକ ବାତାବରଣ ଏ ମାସରେ ଆପଣଙ୍କର ଭଲ ରହିବ। ଶିକ୍ଷା କ୍ଷେତ୍ର, ଶିକ୍ଷା କଥା ଆସନ୍ତୁ ଜାଣିବା। ମୋର ପ୍ରିୟ ବିଛା ରାଶିର ଶିକ୍ଷାର୍ଥୀମାନେ, ଆପଣ ଆପଣଙ୍କର ମିତ୍ର କିମ୍ବା ଘର ପରିବାର ସଦସ୍ୟ କାହାରି ସହିତ ଆପଣ କଳି ଝଗଡ଼ା କରନ୍ତୁ ନାହିଁ। ମନକୁ ସୁସଂଯତ ସ୍ଥିର ରଖନ୍ତୁ। ଅଯଥା ତର୍କରେ ଭାଗ ନିଅନ୍ତୁ ନାହିଁ। ପାଠ ପଢ଼ା ପ୍ରତି ଆପଣ ମନ ଦିଅନ୍ତୁ। ଚଞ୍ଚଳମତି ହୁଅନ୍ତୁ ନାହିଁ। ଶିକ୍ଷା ପାଇଁ ନୂଆ ନୂଆ ସୁଯୋଗ ଏ ମାସରେ ଆପଣଙ୍କର ସୃଷ୍ଟି ହେବ। ନୂଆ ନୂଆ ପାଠ ପଢ଼ିବା ପାଇଁ ଆପଣ ଆଗ୍ରହୀ ହେବେ ଏବଂ ସଠିକ୍ ନିର୍ଣ୍ଣୟ ନେଇ ଆପଣ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଏ ତ ଥିଲା ଶିକ୍ଷା କଥା। ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ। ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ବୁଝାମଣା ରକ୍ଷା କରିକି ଚାଲନ୍ତୁ। ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେତୁ ଆପଣଙ୍କୁ ଟିକେ ଅଧିକ ଚିନ୍ତିତ ହେବାକୁ ପଡ଼ିପାରେ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ବୈବାହିକ ଜୀବନ ନିଶ୍ଚିତ ଆପଣଙ୍କର ଭଲ ରହିବ, ସମ୍ପର୍କରେ ମଧୁରତା ରହିବ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ନିଶ୍ଚିତ ସମ୍ପର୍କରେ ମଧୁରତା ରହିବ, ସମ୍ପର୍କ ଭଲ ରହିବ। କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସତର୍କ ବା ସାବଧାନ ରହିବାକୁ ହେବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଶରୀରର ନିମ୍ନ ଭାଗରେ, ଅର୍ଥାତ୍ ଆପଣଙ୍କର ଅଣ୍ଟା କିମ୍ବା ଆଣ୍ଠୁ ଗଣ୍ଠି ଭଳି ଆପଣଙ୍କର ଯନ୍ତ୍ରଣା, ଶରୀରର ନିମ୍ନ ଭାଗରେ ଆପଣଙ୍କର ଯନ୍ତ୍ରଣା ଚଳିତ ମାସରେ ଦେଖାଯାଇପାରେ। ଅଧିକ ପରିଶ୍ରମ ହେତୁ ଆପଣଙ୍କର ଶରୀରରେ ମଧ୍ୟ ଯନ୍ତ୍ରଣା ଦେଖାଯାଇପାରେ। ଅଧିକ ଆଳସ୍ୟତା ହେତୁ ଆପଣଙ୍କର ମଧ୍ୟ ଶରୀରରେ ଯନ୍ତ୍ରଣା ଦେଖାଯାଇପାରେ। ତେଣୁ ବାଲାନ୍ସ କରିକି ନିୟମିତ ଭାବରେ ଯେତିକି ପରିଶ୍ରମ ଆମର କରିବା ଦରକାର ସେତିକି ପରିଶ୍ରମ କରନ୍ତୁ, ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ବ୍ୟାୟାମ କରନ୍ତୁ। ତେବେ ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଦିଗଟି ହେଉଛି ସ୍ୱାସ୍ଥ୍ୟ। ଆପଣଙ୍କର ଯଦି ଶ୍ୱାସ ରୋଗ ରହିଛି, ଫୁସଫୁସ ସମ୍ବନ୍ଧୀୟ ସମସ୍ୟା ରହିଛି, ତାହେଲେ ଏଇ ମାସରେ ଆପଣ ଅବହେଳା କରନ୍ତୁ ନାହିଁ। ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ଚିକିତ୍ସିତ ହୁଅନ୍ତୁ। ଯାନବାହନ, ଗାଡ଼ି ଘୋଡ଼ା ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନ ଦୁର୍ଘଟଣା ଜନିତ ଭୟ ଏବଂ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତର ଭୟ ମଧ୍ୟ ସୃଷ୍ଟି ହେଉଛି। ତେଣୁ ମୁଁ ଆଶା କରୁଛି ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମ୍ୟକ ଭାବରେ ମୁଁ ଯେଉଁ ଯେଉଁ ବାବଦରେ ଆପଣଙ୍କୁ ସବୁ କହିଲି, ଭବିଷ୍ୟବାଣୀ କଲି, ଏସବୁ ବାବଦରେ ଆପଣ ନିଶ୍ଚିତ ବୁଝିପାରିଥିବେ ସମସ୍ତ କଥା। ତେବେ ଏଇ ଭିଡ଼ିଓରେ ଯେଉଁ ସବୁ ନକାରାତ୍ମକ ଦିଗ ଗୁଡ଼ିକ କଥା କହିଲି, କର୍ମକ୍ଷେତ୍ର କଥା ହେଉ, ଆର୍ଥିକ, ପାରିବାରିକ, ପ୍ରେମ, ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଯେତେ ଗୁଡ଼ିଏ କଥା ଗୁଡ଼ିକ ମୁଁ କହିଲି, ଆପଣମାନେ ଏହାର ପ୍ରତିକାର କ'ଣ କରିବେ ଗ୍ରହମାନଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଏବଂ ଏସବୁ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିବା ପାଇଁ କ'ଣ ପ୍ରତିକାର କରିବେ? ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟହ ସ୍ନାନ ପରେ ଗାୟତ୍ରୀ ମନ୍ତ୍ର 10 ବାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ 10 ଥର ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରନ୍ତୁ।
ଏହାଦ୍ୱାରା ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ, ଦାମ୍ପତ୍ୟ ସବୁ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିବି। ଆଜି ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ମାସରେ ଆମେ ଦେଖା ହେବ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।